Friends, good morning. ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ତ ନେକ୍ସଟ ଭିଡ଼ିଓଟା ଯେଉଁ ଆମେ କରିଥିଲୁ, ସେ ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ଆମେ କରିଥିଲୁ ଶାଶୁ ବୋହୂଙ୍କ ଡ୍ରାମା, ତ ଏଥିରେ ବହୁତ ସାରା ଭଲ ପାଇବା ଆଉ ଭଲ ପାଇବା ଦେଇଛନ୍ତି ଆପଣମାନେ। କିନ୍ତୁ ଏତେ ମାନେ ଭ୍ୟୁଜ୍ ଯାଇନଥିଲା, ତଥାପି ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି ଆଉ ବହୁତ ଭଲ ଲାଗିଲା। ସମସ୍ତେ କହିଥିଲେ ଯେ ଆଉ ମଉସାଙ୍କୁ ସେଥିରେ ରୋଲ୍ ଟିକେ ଦିଅନ୍ତୁ, ମଉସା ବି ଗୋଟେ ପାର୍ଟ ଦିଅନ୍ତୁ, ମଉସା କରନ୍ତୁ ସେଥିରେ। ତ ଆମେ ଚେଷ୍ଟା କରୁଛୁ, ଗୋଟେ ନେକ୍ସଟ ଭିଡ଼ିଓ ଆସୁଛି ତ କରୁଛୁ, ଟ୍ରାଏ କରୁଛୁ। ଟାଇମ୍ ତ ହେଉନି, ଡ୍ୟୁଟିରୁ ଯିବେ, ଦୁଇ ଟାଇମ୍ ଯିବାକୁ ପଡ଼ୁଛି। ତ ବର୍ତ୍ତମାନ ଟାଇମ୍ରେ ବି ଡ୍ୟୁଟି ମାନେ ସେ ଦେଖିବାକୁ ପଡ଼ୁଛି, ତ ଟାଇମ୍ ଟିକେ ହେଉନି। ତଥାପି ଆମେ ଚେଷ୍ଟା କରୁଛୁ। ଆଉ ଆଜି ବି ଚାଲିଥିଲା ସୁଟିଂ ସକାଳେ, ଆଉ ଟିକେ ତାର ଅଛି କିଛି ମୁଭମେଣ୍ଟ ଯେଉଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ତ ଦେଖନ୍ତୁ। ଯଦି ଭଲ ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ବାବା, ବୋଉ, ଲକି, ମୁଁ, ଏତେ ସମସ୍ତେ ଆମେ ଚାରି ଜଣଙ୍କର ଏଥିରେ ଅଭିନୟ ଅଛି। ତ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଦେଖନ୍ତୁ ଭିଡ଼ିଓଟା ବର୍ତ୍ତମାନ। ଦେଖିବା ଡାକିବ ଆଉ କୁଆଡ଼େ ଗଲ, ଆସ ଟିକେ। 1, 2, 3, start.
ଏଇଠି ସୋନି, ଶୁଣୁଛ? ଇଆଡ଼ିକି ଆସ।
ଆଉ ଟିକେ ଲାଗିବ। 1, 2, 3, start.
କଣ ହେଲା?
ଆସ।
ଦେବ।
ପୁଣି ଭାଗ୍ୟମତୀ।
ଏଇଠି କହିବା।
ଏ ଡାକିଲେ ନା ଧରିକି ମମିଙ୍କର, ପୁଣି ଭାଗ୍ୟବତୀ।
ଇଏ ଛେଳି ବସେ ମାନେ ଏଇଠୁ କୁଆଡ଼େ ହେଇଥିଲା ନା, ଏଇଠୁ ଯେମିତି ଚାଲିକି ଏଠି ବସିବୁ। ଯଦି ଦରକାର କୋଉଠି ଫ୍ୟାନ୍ ଦିଆହବ।
ଏଇଠି, ଏଇଠି, ଏଇଠି ବସ। ଆସ, ଏଇଠି ବସ। ଶୁଣୁଛ, ଆଜି ପେପରରେ କେତେ ଭଲ ଭଲ କଥା ବାହାରିଛି। ଶାଶୁ ତା ବୋହୂକୁ ସବୁ କାମରେ ସାହାଯ୍ୟ କରୁଛି, କରି ଉତ୍ସାହିତ କରୁଛି। ଆଉ ତମେ କେତେ ଉତ୍ସାହିତ, କେବେ ଉତ୍ସାହିତ କରିବ?
ମୁଁ ଯାହା ପଢ଼ିଲା ବେଳେ
ଭଲ କଥା ବାହାରିଛି, ଦେଖ। ଶାଶୁ ତା ବୋହୂକୁ ସବୁ କାମରେ ସାହାଯ୍ୟ କରି ଉତ୍ସାହିତ କରୁଛି, ଆଉ ତମେ କେବେ ଉତ୍ସାହିତ କରିବ?
ହେଲାନି।
1, 2, 3, ବୋଉ ବାବା ମନେ କରିବୁ।
ହଁ ବା।
1, 2, 3, start.
ଓହୋ, ଆରେ ପେପର ବାଲାଙ୍କ କଥା କହୁଛ? ତାଙ୍କର କଣ ଅଛି, ସେ ସବୁବେଳେ ସବୁ ମିଛ କଥା ଏମିତି ଲେଖିବେ।
ମିଛ।
ରୁହ ରୁହ।
ଆଉ କଣ?
ଡାଇଲଗ ଡାହା ମିଛଟା ପୁରା ହେଲା।
ଏଇ ପେପର ବାଲାଙ୍କ କଥା କହୁଛ? ସେମାନେ ସବୁ ଡାହା ମିଛ କଥା ଲେଖିବେ। ଯେତେବେଳେ ଯୋଉ କଥା ଲେଖନ୍ତୁ ଅଧା ମିଛ ଥିବ।
ମିଛ।
ରୁହ। ହଁ, ତାହେଲେ କହିବ ମିଛ, ଡାହା ମିଛ। ତମେ କ'ଣ ତମ ଡାଇଲଗ ଯାହା ପଡ଼ିବ ମାନେ ଏଇଟା ଟିକେ ଘୋଷି ଦେବି ସାଙ୍ଗେ ସାଙ୍ଗେ, ତାହେଲେ ପୁଣି କିଏ ଅନେଇବ ସେଠିକି।
ତମେ ଏଡ଼େ ବଡ଼ଟା କାହିଁ ଲେଖିଛ କହିଲ?
5 ମିନିଟ୍ ଯେମିତି।
ବୋପା ମା।
3 ଘଣ୍ଟା ଲାଗିବ ତ। ଏଇଠି କହିଲା ପରେ ଏଇଟା କହିପାରିଲାନି। ଖାଲି କହୁଛି ମୋ ଇଚ୍ଛା ତୁ କହିବି। ତୋତେ ଯେମିତି ବତେଇ କହିବ ନା, ତୋ ଇଚ୍ଛା ତୁ କରିବୁ। ହଉ, ଦେଖୁନ ଜାଗାଟା ହେଲା। ହଉ, ଏଇଟା ବୋଉ କହିବ। 1, 2, 3, start.
ମିଛ, ସମସ୍ତେ ମିଛ, ତମେ ଏକା ସୀତା ମା।
ଓହୋ, ମୁଣ୍ଡ, ଏ ମୁଣ୍ଡଟା ମତେ ମାରିଦବ।
ଆଉ ପୁଣି ପେପର ବନେଇବ ନା ନା ନା, ଅଲଗା ଅଲଗା ଦେବ। 1, 2, 3, start.
ତମେ ତ 24 ଘଣ୍ଟା ବସିକି ମୋବାଇଲ କେଞ୍ଚିଲ, ତମ ମୁଣ୍ଡ ବିନ୍ଧିବନି ଆଉ କଣ ମୋ ମୁଣ୍ଡ ବିନ୍ଧିବ?
ବଢ଼ିଆ ହେଇଛି।
ତମକୁ ଚିଲେଇ ମତେ କିଏ କହୁଥିଲା?
ରେକର୍ଡିଂଟା ହଉଛି।
ତାପରେ ଏଇଠୁ ଷ୍ଟାର୍ଟ।
ଓହୋ।
ରହିଲା ଟିକେ ଫଟୋ ଉଠେଇ। ରାଗି କହିବୁ ତୁ କଳେ କଳେ।
ସେଟିଂ କରିଛି।
ହଁ ସେଟା। 1, 2, 3, start.
ଓହୋ, ତମେ ବେଶୀ ପାଟି ଫାଟି କରନି, ଚୁପ୍ ହେଇକି ବସିକି ପେପର ପଢ। ଲକି, ଏ ଲକି, ଲକି କୁଆଡେ ଗଲା କେଜାଣି? ଗଲୁ ଟିକେ ଚା କରିବୁ।
3, start.
ମୋର କି କାହାର?
ମୋ ଉପରେ କାହିଁ? ଆମ ବୋଉ ତ ତିନି ଥର କହିସାରିଲାଣି। ବୋଉ ଉପରେ ତମେ।
ଆସିକି କହିବ ଖାଲି ଗେରେ ଗେରେ ତମେ ଦେଖାଉ, ଦେଖାଉ। ବୋଉ ବନେଇ କହିବା, ବୋଉ ବନେଇ।
ଘରେ ରହୁଛ ସବୁବେଳେ ତ ବାହାରେ ବୁଲୁଛ, ଆଉ କେତେବେଳେ ଘରେ ରହୁଛ ଯେ ଦେଖିବ ଭଲ ପାଇବାଟା ତମକୁ ଦେଖାଯିବ।
ମୁଁ ବଢ଼ିଆ କହୁଛି। ଏତିକି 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 କହିବୁ ହେଲା।
ନା, ବାବା ବି ଭଲ ଭାବରେ କହୁଛନ୍ତି।
ବାବା କହିବେ, ବାବା ତାପରେ କ'ଣ ଅଛି?
ତାପରେ ଚାରେ ଚିନି ପଡିଛି।
ଏତିକି ଡାଇଲଗ ମାରିବ ତମେ ଦଶ ଏମିତି, ତାପରେ ଏମିତି ତିନିଟା ଏମିତି ମୁଁ କହିବି ଚିନି ଆସ୍ତେ ଚିନି ଚି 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 ଏମିତି କହିବ।
ମୁଁ କହିବି, ଆରେ ଚିନି ପଡିଛି ନା ନାଇଁ ଚା?
କ'ଣ ହେଇଛି, କ'ଣ ହେଇଛି? ଚାରେ ଚିନି ପଡୁଛି କି? ତୁ କହିବୁ।
ଚିନି ପଡିଛି କି?
ତୁ ମୋର ଏଇଟା ଶୁଣିବୁ, ଏଇଟା ଚାରେ ଚିନି ପଡୁଛି କି?
ନା, କିଛି
ନାଇଁ ନା, ସେମିତି କିଛି ନାହିଁ ମ। ହଁ, ଦିଏ ଦେ, ମୁଁ ଦେଖି, ତୁ ଦେଖିଦେବୁ। ମା, ଏତେ ଚିନି ରଖି ଏ ଇଏ ଦେଖିଦେବୁ।
ହଁ, ବାବାଙ୍କ ଚାରେ ତ ଚିନି ପକେଇଛୁ।
ନାଇଁ, ଏତିକି ବା ଆଗ ବାବା। ହଉ କହିବା। ତାପରେ ୱାନ୍ ଟୁ, ବାବା ନାଇଁ, 1 2 3 4।
ଅନ୍ଧ ନୁହେଁ ଯେ ତମେ କେତେବେଳେ ଘରେ ରହିଲ? ଘରେ ରହିଲେ ସିନା ଜାଣନ୍ତ ଭଲ ପାଉଛି କି ନାହିଁ। ତମେ ଘରେ ରହିଲେ ଯେ ଦେଖିବ ମୁଁ ଭଲ ପାଉଛି କି ନାହିଁ। ସବୁବେଳେ ତ ବାହାରେ ବୁଲିଲ।
ଚିନି।
କଣ ହେଇଛି? ଚିନି ପଡିଛି କି? ଦେଖି ଦେଖି ଦେଖି।
ଆରେ ନାଇଁ, ସେମିତି କିଛି ସେମିତି।
ବୋପା ମା, ବୋହୁ, ଏ ବୋହୁ।
କେମିତି ରାଗି ନା? ହଁ।
ତତେ କିଛି ଦେଖାଯାଉନି ନା ତୁ କିଛି ଜାଣିପାରୁନୁ?
ଠିକ ନାହିଁ, ଇଏ ପୁରା ହସି ଦଉଛି ପୁରା।
କେତେବେଳେ ମ?
ତ ସ୍ମାଇଲିଂ ଫେସ୍।
ଜାଣିନୁ ବାବା ଚା
ମାନେ ରାଗିଲେ କିନ୍ତୁ ଟୋନଟା ଆସେ, ରାଗ ଟୋନଟା, ତୁ ହସି ଦଉଛୁ।
ହଁ।
ହସି। ହଁ, ରାଗି।
ପାଠ ସାଠ ପଢିଛୁ, କିଛି ଜାଣିନୁ। ତୋ ଘର ଲୋକ ବି ତତେ କିଛି ଶିଖେଇ ନାହାନ୍ତି। କୁଆଡୁ ଆସିଲା କେଜାଣି ମୋ ଭାଗ୍ୟକୁ ଏମିତି ଖଣ୍ଡେ ବୋହୁ।
ତାପରେ ନେକ୍ସଟ କହିବି, ସାଙ୍ଗେ ସାଙ୍ଗେ କହିବୁ, ସାଙ୍ଗେ ସାଙ୍ଗେ କହିବୁ। କାହିଁ ଏଠି ଖୁଣ୍ଟା ଭଳିଆ ଠିଆ ହେଇଛୁ?
ଟିକେ ବନା।
ହଁ।
ଏଠି କଣ ପାଇଁ ଖୁଣ୍ଟଟା ଭଳିଆ ଛିଡା ହେଇ କଥା ଶୁଣୁଛୁ? ଯାଉନୁ ଭିତରକୁ, କାମ କରିବୁ।
ତାପରେ ତମେ ମନ ଦୁଃଖରେ ଏମିତି ଆଗକୁ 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 ସେଠି ଠିଆ ହେଇଥା, ଠିଆ ହେଇଥା, ମୁଁ କହିଲେ ଆସିବ।
ତମେ ସବୁବେଳେ ବହୁତ ଭାବୁଛ, ସେ ତ ତା ଝିଅ।
ତୋ ଝିଅ ହଉ କି ଯାହା ହଉ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ସକାଳୁ ସକାଳୁ ଉଠିକି ମୋ ମୁଣ୍ଡଟାକୁ ଚୂନ କରିସାରିଲାଣି। ମୁଣ୍ଡ କଣ ହେଇଯାଉଛି ମୋର।
ସବୁବେଳେ ମୋ ଉପରେ ରାଗୁଛନ୍ତି। ଆଜି ମୋ ଦ୍ୱାରା କେମିତି ଏତେ ବଡ଼ ଭୁଲ ହେଇଗଲା? ଚାରେ କେମିତି ମୁଁ ଚିନି ପକେଇଦେଲି।
ସେ କହିଲେ ତାପରେ
କାନ୍ଦି ସାରିଲା ପରେ।
ଏଇ କାନ୍ଦ ଟିକେ, କାନ୍ଦ ସିନ୍ଟା ଟିକେ ଥାନ୍ତା, କାନ୍ଦିଥାନ୍ତ।
ହଁ, ମନ ଦୁଃଖ ତ କରି କରି
କେତେ ବଡ଼ ଭୁଲ କରିଦେଲି, ଚାହାରେ ଚିନି ପକେଇଦେଲି।
ନାଇଁ, ଆଉ କରିପାରିବିନି, ଆଉ ହୋଇପାରିବନି।
ଗୋଟେ ଶିଖୁନ କାନ୍ଦ।
ପାତ ଟିକେ ରୋଲା।
ବୋଉ, ତୋତେ ଗୋଟେ କଥା କହିବି?
ହଁ, କଣ କହୁନୁ କହ।
ଜାଣିଛୁ, ଦିଦିକି ବି ତା ଶାଶୁ ତାକୁ ଏମିତି ବାଡ଼ଉଛି, ତାକୁ ବହୁତ ଅତ୍ୟାଚାର କରୁଛି, ତା ପ୍ରତି ବହୁତ ଅନ୍ୟାୟ କରୁଛି, ଠିକ୍ ତୋ ପରି ବୋଉ, ଠିକ୍ ତୋ ପରି। ଆଉ କହୁନି ତାପରେ ମତେ କହୁଥିଲା। ଯାଇଛନ୍ତି ନା ଯିବା ପାଇଁ କହିଛନ୍ତି?
କହୁଛୁ କିରେ ପୁଅ?
ହଁ ବୋଉ, ସେ ଘର ଛାଡ଼ି ପଳେଇ ଆସିବ ବୋଲି କହୁଥିଲା। ମୁଁ ତାକୁ ବୁଝେଇ ସୁଝେଇକି ରଖିଛି। ଦେଖ ବୋଉ, ଭାଉଜକୁ ତୁ ଏତେ ଅତ୍ୟାଚାର କରୁଛୁ, ଏତେ ଇଏ କରୁଛୁ, ସେ କେବେ ଘର ଛାଡ଼ି ଯାଇଛନ୍ତି ନା ଯିବା ପାଇଁ କହିଛନ୍ତି? ସେ ତୋତେ ପୁରା ମାଠୁ ଅଧିକ ସ୍ନେହ କରନ୍ତି। ତାଙ୍କ ଘର ଛାଡ଼ିକି ଆସିଛନ୍ତି, ତୋତେ ମାନେ ଭଗବାନ ଭଳିଆ ପୂଜନ୍ତି। କିନ୍ତୁ ତୁ ଲାଷ୍ଟକୁ ତାଙ୍କ ସାଙ୍ଗେ କ'ଣ କଲୁ? ତାଙ୍କୁ ବାଡ଼େଇଲୁ, ତାଙ୍କୁ ମାରପିଟ କଲୁ, କେତେ ଅତ୍ୟାଚାର ତାଙ୍କ ପାଇଁ କରୁଛୁ। ତୋ ଗୋଡ଼ ତଳେ ପଡ଼ୁଛି, ଏମିତି କରନା, ତୋ ଗୋଡ଼ ତଳେ ପଡ଼ୁଛି।
ଆଉ ପୁଅରେ, ମୋ ଭୁଲ ମୁଁ
ସେଠି କଟ୍ କଟ୍, ସେଠି କଟ୍।